ନମସ୍କାର ଦର୍ଶକ ବନ୍ଧୁ, ଜି9 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗଗନ। ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଉଠୁଛି ବଡ଼ ପ୍ରଶ୍ନ। ଚୋରି, ଡକାୟତି, ହତ୍ୟା, ମହିଳାଙ୍କ ଉପରେ ଅତ୍ୟାଚାର ଓ ସାଧାରଣ ଲୋକଙ୍କୁ ଧମକ ଭଳି ଘଟଣା ଲଗାତାର ସାମ୍ନାକୁ ଆସୁଛି। ଲୋକମାନଙ୍କ ମନରେ ଏବେ ଏ ନେଇ ପ୍ରଶ୍ନ, ଓଡ଼ିଶାରେ କ'ଣ ସତରେ ଆଇନ ଶୃଙ୍ଖଳା ଭାଙ୍ଗି ପଡ଼ିଛି କି? ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଦିନ ଆସୁଛି ଅପରାଧର ଖବର। କେଉଁଠି ଦିନ ଦାହାଡ଼େ ଲୁଟ୍ ତ କେଉଁଠି ରାତିରେ ହେଉଛି ଚୋରି। ମହିଳା ଓ ବୃଦ୍ଧମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବା ବେଳେ ସାଧାରଣ ଲୋକଙ୍କ ମନରେ ବଢ଼ୁଛି ଭୟ ଓ ଅସନ୍ତୋଷ। କେବଳ ସହର ନୁହେଁ, ଗାଁ ଅଞ୍ଚଳରେ ମଧ୍ୟ ଅପରାଧିକ କାର୍ଯ୍ୟକଳାପ ବଢ଼ୁଥିବା ଅଭିଯୋଗ ଆସୁଛି। ନିଶା କାରବାର, ଗୁଣ୍ଡାରାଜ ଓ ରାଜନୈତିକ ପ୍ରଭାବରେ ଅପରାଧୀମାନେ ଖୋଲାଖୋଲି ଘୁରୁଥିବା କଥା କହୁଛନ୍ତି ସ୍ଥାନୀୟ ଲୋକ। ଏପରି ସ୍ଥିତିରେ ପୋଲିସ ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ମଧ୍ୟ ଉଠୁଛି ପ୍ରଶ୍ନ। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ଯେ ଆମେ ରାତିରେ ବାହାରକୁ ଯିବାକୁ ଡରୁଛୁ, ପୋଲିସ ପେଟ୍ରୋଲିଂ ବଢ଼ାଇବା ଦରକାର। ବିରୋଧୀ ଦଳମାନେ ସରକାରଙ୍କୁ ଘେରି କହୁଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ହୋଇପଡ଼ିଛି। ଅନ୍ୟପଟେ ସରକାର ଓ ପୋଲିସ ପକ୍ଷରୁ କୁହାଯାଉଛି ଯେ ଅପରାଧ ନିୟନ୍ତ୍ରଣ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଚାଲିଛି ଓ ଦୋଷୀଙ୍କୁ ଛଡ଼ାଯିବ ନାହିଁ। ତେବେ ପ୍ରଶ୍ନ ଉଠୁଛି, ସତରେ କି ଓଡ଼ିଶାରେ ଆଇନ ଶୃଙ୍ଖଳା ଭୁଷୁଡ଼ିଛି? କେବେ ସୁରକ୍ଷିତ ଅନୁଭବ କରିବେ ସାଧାରଣ ଲୋକ? ଦେଖିବାକୁ ବାକି ରହିଲା ସରକାର ଓ ପ୍ରଶାସନ ଏହାକୁ କେତେ ଗୁରୁତ୍ୱ ଦେଉଛନ୍ତି। Bureau report, G9 Odia.